ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଦିନ ଆରମ୍ଭ ହେଲା ସେଇ ଲେମ୍ବୁ ପାଣିରୁ। ତାପରେ ସକାଳୁ ଥିଲା ଜିମ୍, କାରଣ ଆଜି ରବିବାର ଥିଲା। ପରଫେକ୍ଟଲି ଆଜି ଗୋଟେ ମରା ହେଲା। ଉଫ୍, ଯେଉଁ କଷ୍ଟ! ଆଜି ପୁଣି କ'ଣ ଥିଲା? ଆଜି ଥିଲା ଆମର ଚେଷ୍ଟ, କାରଣ ସେ ସପ୍ତାହରେ ଗୋଟେ ଚେଷ୍ଟ ସ୍କିପ୍ ହେଇଥିଲା, ତେଣୁ ତାର ଆଉଥରେ ଚେଷ୍ଟ ମରା ହେଲା। ଚେଷ୍ଟ ପୁରା ପରଫେକ୍ଟଲି ଖେଳ ସାରିକି ମୁଁ ବର୍ତ୍ତମାନ ଫେରିଲି ଘରକୁ। ଘରକୁ ମାନେ ମୋ ରୁମ୍କୁ। ଆଉ ଦୁଃଖ ସୁଖର ସାଥୀ ରୁମ୍। ଆଉ ତାପରେ ରୁମ୍ରେ ଆସି ସେଇ ଏଥର ସକାଳୁ ଗଜାମୁଗ ଆଉ ବାଦାମ ଖିଆ ହେଉଛି, ଓଟ୍ସଟା ଇଭିନିଂରେ ଖିଆ ହେଉଛି। ସେଥିପାଇଁ ସକାଳୁ ଗଜାମୁଗ ହେରିକା ପ୍ରିପେୟାର କରିଦେଲି। ପରଫେକ୍ଟ ହେଇଛି ଗଜାମୁଗଟା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗଦେଇ ଦେଇ କରିବେ, ଗଦେଇ ଦେଇଯିବେ। ତାପରେ ଦ୍ୱିପହରେ ଆମର ହେଲା ରୁଟି ଡାଲମା, ଆଉ ସନ୍ଧ୍ୟାବେଳ ଟିଫିନ୍ ପାଇଁ କରିଦେଲି ଓଟ୍ସ। ତାପରେ ଗଲି ଗାଧେଇବାକୁ, କାରଣ ଗାଧେଇକି ଆସି ଖାଇବି ନା। ତାପରେ ଗାଧେଇକି ପଳେଇ ଆସିଲି। ଝିଅ ବର୍ତ୍ତମାନ ତାର ମୋର ବସି ଖାଉଛୁ, ମୋର ରୁଟି ଡାଲମା, ତାର ଭାତ ଡାଲମା। ତାପରେ ଡ୍ୟୁଟି, ଡ୍ୟୁଟି ପରେ ସେଇ ଓଟ୍ସ ବାଦାମ, ତାପରେ ରାତିର ଖାଦ୍ୟ। ରହିଲି ସାଙ୍ଗମାନେ, ଟାଟା, ଗୁଡ଼୍ ନାଇଟ୍।